ସର୍ବଦଳୀୟ ବିଶାଳ ଜନସମାବେଶ। ନୂଆପଡ଼ା ଜିଲ୍ଲା ନୂଆପଡ଼ା ସଦର ବ୍ଲକ ବୀରମାଲର ଡିଗେଶ ବିଭାରଙ୍କ ହତ୍ୟା ମାମଲାକୁ ନେଇ ଏକ ବିଶାଳ ଜନସମାବେଶ ହୋଇଥିଲା। ଏହି ର୍ୟାଲି ସ୍ଥାନୀୟ ପୋଲିସ ପଡ଼ିଆରୁ ବାହାରି ସହର ପରିକ୍ରମା କରି ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ର୍ୟାଲିରେ ଶତାଧିକ ପୁରୁଷ ଓ ମହିଳା ସାମିଲ ହୋଇଥିଲେ। ଏହି ର୍ୟାଲିର ମୁଖ୍ୟ କାରଣ ହେଲା, ଦିଗେଶ୍ୱର ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, ଜୋଙ୍କ ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀଙ୍କୁ ବଦଳି କରାଯାଉ, ଡିଗେଶଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ କରାଯାଉ, ଜିଲ୍ଲାରେ 6ରୁ 7 ମର୍ଡର କେସ୍ ଗୁଡ଼ିକୁ ପେଣ୍ଡିଂ ଅଛି, ତାକୁ ତଦନ୍ତ କରାଯାଉ ଓ ଦୋଷୀମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ଏହି ରାଲିରେ ପୋଲିସ ଓ ବିକ୍ଷୋଭକାରୀମାନଙ୍କ ସହିତ ଧସ୍ତାଧସ୍ତି ସମୟରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ମୁଣ୍ଡରେ ଆଘାତ ଲାଗି ରକ୍ତାକ୍ତ ହେବାରୁ ଦେଖିବାକୁ ମିଳିଛି। ଏହି ରାଲି ଡିଗେଶଙ୍କ ମା କହୁଛନ୍ତି, ମୋର ପୁଅ ଘର ସଂସାର କରିବା ଆଗରୁ ତାକୁ ମାରିଦେଲେ। ଏସବୁକୁ ନେଇ ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ଜେ.ଆର୍. ରାଘବେନ୍ଦ୍ର ରେଡ୍ଡୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ହତ୍ୟାକାରୀଙ୍କର ନ୍ୟାୟ ଦାବି କରୁଛୁ। ଆପଣମାନେ ଶାନ୍ତିପୂର୍ଣ୍ଣରେ ବସି ସମସ୍ତେ ଚୁପଚାପ ବସିଥାନ୍ତି, ରାସ୍ତାରେ ବସିଥାନ୍ତୁ, ରାସ୍ତାରେ ବସିଥାନ୍ତୁ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।